ଅଣନିଶ୍ୱାସୀ ଏବେ ସମୀର ଭାଇନା। ବହୁଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ନିମାପଡ଼ାରେ ଏବେ ଗରମାଗରମ ହୋଇଛି ପରିସ୍ଥିତି। ମତଦାନର ଦିନ ଯେତେ ପାଖଉଛି, ସେତେ ରୋଚକ ହେଉଛି ଏଠାକାର ରାଜନୀତି। ବିଜେଡି ଛାଡ଼ି ବିଜେପିରେ ରଣହୁଙ୍କାର ଦେଉଥିବା ଭାଇନା ଏବେ ଫୁଲ୍ ଟେନସନରେ। ନିମାପଡ଼ା ବିଜେପି ଏବେ ଦୁଇ ଫାଳ ହେବାକୁ ବସିଲାଣି। ଏଠି ନେତା ନେତାଙ୍କର ପଡ଼ୁନି କି କର୍ମୀ କର୍ମୀଙ୍କର ଛିଡ଼ୁନି। ପ୍ରାୟ ପଞ୍ଚାୟତରେ ଏବେ ବହୁ ଦ୍ୱନ୍ଦ୍ୱ ଭିତରେ ଚାଲିଛି ଟଣାଓଟରା। କେତେକ ପଞ୍ଚାୟତରେ ବିଜେପିର ପାର୍ଟି ଅଫିସ ମଧ୍ୟ ଦୁଇ ଦୁଇଟା ଭିନ୍ନ ହେଲାଣି। ଗ୍ରାମାଞ୍ଚଳରେ ଏବେ ବିଜେପିର ଦୁଇ ଗୋଷ୍ଠୀ ବୁଲୁଥିବା ନେଇ ଚର୍ଚ୍ଚା ହେଉଛି। ସମୀରଙ୍କ ଗୋଷ୍ଠୀ ଏବଂ ପ୍ରଭାତୀଙ୍କ ଗୋଷ୍ଠୀ ଏକାଠି ହୋଇପାରୁନାହାନ୍ତି। ଯେଉଁ ବିଜେଡି କର୍ମୀମାନେ ଦଳ ଛାଡ଼ି ଭାଇନାଙ୍କ କଥାରେ ବିଜେପିରେ ଯୋଗ ଦେଇଥିଲେ, ସେମାନଙ୍କୁ ଅଣଦେଖା କରୁଛନ୍ତି ବିଜେପିର ପୁରୁଣା କର୍ମୀମାନେ। ଦଳ ଛାଡ଼ି ଆସିଥିବା ବିଜେଡି କର୍ମୀମାନେ ଗୋଟିଏ ପଟେ ନିଜର ମାନ ସମ୍ମାନ ପାଇଁ ଲଢ଼େଇ କରୁଛନ୍ତି, ତାହା ପୁଣି ନିଜ ଭିତରେ। ଆଉ ଅନ୍ୟପଟେ ଗ୍ରାମାଞ୍ଚଳରେ ଲୋକେ ରୋକଠୋକ କହିଲେଣି, ତୁମେ କ'ଣ ଆମକୁ ପଚାରି ଦଳ ଛାଡ଼ିଥିଲ କି? ଆମକୁ କାହିଁକି ଡାକୁଛ? ଏବେ ଜନତାଙ୍କ ପ୍ରଶ୍ନର ଜବାବ ଖୋଜୁଥିବା ସମୀର ସମର୍ଥକ ଏବେ ପଡ଼ିଛନ୍ତି ହରଡ଼ଘଣାରେ। ଠିକ୍ ଏତିକି ବେଳେ 20ରୁ ଉର୍ଦ୍ଧ୍ୱ ନିର୍ବାଚନୀ ପର୍ଯ୍ୟବେକ୍ଷକଙ୍କୁ ବିଜେଡି ହାଇକମାଣ୍ଡ ନିମାପଡ଼ା ପଠାଇଛନ୍ତି। ସାଧାରଣ ଜନତା ବି ଏଠାରେ ବହୁ ଶିକ୍ଷିତ। ତେଣୁ ସାଧାରଣ ଜନତା ବି ଏଠାରେ ବହୁ ଶିକ୍ଷିତ, ତାଙ୍କୁ ମଧ୍ୟ ମିଛ ସତ କହି ବୁଝାଇ ପାରୁନାହାନ୍ତି ନିମାପଡ଼ା ବିଜେପି। ସମୀର ଦାସ ମଧ୍ୟ ପୁରା ପ୍ରାଣପଣେ ଲାଗିଛନ୍ତି ବିଜେପିକୁ ଜିତାଇବାକୁ, କାରଣ ତାଙ୍କୁ ଭରସା କରିଛି ଭାରତୀୟ ଜନତା ପାର୍ଟି। ସେଥିପାଇଁ ତ ତାଙ୍କୁ ରାଜ୍ୟର ମୁଖପାତ୍ର ପଦବୀ ଦେଇଛନ୍ତି। ଯଦି ବିଜେପି ପରାସ୍ତ ହୁଏ, ସମୀରଙ୍କ ନାକ ତ କଟିବ କଟିବ, ତା ସହ ତାଙ୍କ କଳା କାରନାମାର ଗୁମର ମଧ୍ୟ ଖୋଲିଯିବାର ଭୟ ଘାରିଲାଣି। ଏସବୁ ଭିତରେ ଭାଇନା ଏବେ ଅଣନିଶ୍ୱାସୀ ହୋଇଯାଇଥିବା କଥା ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି। ଏବେ ଦେଖିବାକୁ ବାକି ରହିଲା ସମୀର ଏବଂ ତାଙ୍କ ସମର୍ଥକ ଦିଲ୍ଲୀପଙ୍କ ବିଶାଳ ସେନାକୁ କିପରି ଟକ୍କର ଦେଉଛି। ବ୍ୟୁରୋ ରିପୋର୍ଟ, ସମ୍ଭବ ଟାଇମ୍ସ।